ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭା ଏବଂ ବୁଧାଦିତ୍ୟ। ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭା ଏବଂ ବୁଧାଦିତ୍ୟ। ତେବେ ସେ ଦୁହେଁ କେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅସଲ ସତ୍ୟତା, ଅସଲ ତଥ୍ୟ, ଯଦି ଆପଣମାନେ ସେ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ବୁଧାଦିତ୍ୟଙ୍କୁ ଏବଂ ଓଡ଼ିଆ ଅଭିନେତ୍ରୀ ଅନୁଭାଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ, ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ଅନୁଭାଙ୍କର ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ଏପଟେ ବୁଧାଦିତ୍ୟଙ୍କର ମଧ୍ୟ ପ୍ରାପ୍ତ ବୟସ ହୋଇଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏଥିସହିତ ଅନୁଭାଙ୍କ ମା ମଧ୍ୟ ଥରେ କହିଥିଲେ ଏକ ଇଣ୍ଟରଭ୍ୟୁରେ ଯେ ବୁଧାଦିତ୍ୟଙ୍କୁ ସେ ଜୋଇଁ ରୂପରେ ଦେଖିବା ପାଇଁ ନିଶ୍ଚୟ ଚାହାନ୍ତି, କାରଣ ତାଙ୍କ ଭଳି ଜୋଇଁ ଭାଗ୍ୟରେ ଥିଲେ ମିଳେ। ତେବେ ଏହା ଏକ ପ୍ରକାର ଇଙ୍ଗିତ ଜଣାଉଛି ଯେ ଖୁବ୍ ଶୀଘ୍ର ଅନୁଭା ଏବଂ ବୁଧାଦିତ୍ୟ ବିବାହ କରିବାକୁ ଯାଉଛନ୍ତି ବୋଲି।